ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ଭକ୍ତି କଥାର ଆସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ କାହାଣୀରେ, ଏଇ ଭକ୍ତି କଥାରେ ଶୁଣିବା ଏକ ସୁନ୍ଦର ଭକ୍ତି କଥା, ଯାହାର ଶୀର୍ଷକ ଆତ୍ମସାଧନା। ହଁ ଦର୍ଶକ ବନ୍ଧୁ, ଆତ୍ମସାଧନା ବିନା ସମ୍ପୂର୍ଣ୍ଣ କୌଣସି କାମ ସମ୍ପୂର୍ଣ୍ଣ ଅସମ୍ଭବ। ଆତ୍ମସାଧନା, ଯେକୌଣସି କାର୍ଯ୍ୟ କରିବାକୁ ହେଲେ ଆତ୍ମସାଧନା ହିଁ ନିହାତି ଜରୁରୀ। କେମିତି ଆତ୍ମସାଧନା କରିବା, ଆସନ୍ତୁ ଏ ଭିଡ଼ିଓର ମୂଳରୁ ଶେଷ ଯାଏଁ ଦେଖନ୍ତୁ, ତେବେ ଜାଣିପାରିବା ଆତ୍ମସାଧନାର ମାର୍ଗ କ'ଣ। ପୁରାତନ ଯୁଗରେ ଜଣେ ଋଷିଙ୍କର ଆଶ୍ରମରେ ଋଷି କିଛି ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ସେ ଶିକ୍ଷା ଦେବା ସମୟରେ ଶିକ୍ଷାର କାର୍ଯ୍ୟ ବା ଶିକ୍ଷାର ପରିଧି ସମାପ୍ତ ଯେତେବେଳେ ହୋଇଗଲା, ଆଉ କିଛି ଦିନ ବାକି ଥାଏ ସମାପ୍ତି ହେବା ପାଇଁ, ଗୁରୁ ଶିଷ୍ୟମାନଙ୍କୁ ଡାକି ପଚାରିଲେ, ଆତ୍ମସାଧନାର ମାର୍ଗ କ'ଣ? ଶିଷ୍ୟମାନଙ୍କ ମନରେ ପ୍ରବଳ ଉତ୍କଣ୍ଠା ଜାଗ୍ରତ ହେଲା। ସେ ଉତ୍କଣ୍ଠା ଏତେ ଥିଲା ଯେ ଏତେ ତୀବ୍ର ଥିଲା, ଗୁରୁଙ୍କୁ ବିବଶ କରିଦେଲା ତାର ମାର୍ଗ କହିବା ପାଇଁ। ଗୁରୁ କହିଲେ, ନାଇଁରେ ବତ୍ସ, ଏଗୁଡ଼ା ଏତେ ସହଜ କଥା ନୁହେଁ। ଆତ୍ମସାଧନ କରିବା ଏତେ ସହଜ କଥା ନୁହେଁ। ଜଣେ ଶିଷ୍ୟ ବହୁତ ବାଧ୍ୟ କଲା, ବହୁତ ଗୁରୁଙ୍କୁ ବାଧ୍ୟ କଲା ଆତ୍ମସାଧନାର ମାର୍ଗ କ'ଣ ଜାଣିବା ପାଇଁ। ଗୁରୁ ବିବଶ ହୋଇପଡ଼ିଲେ ତା ପାଖରେ, ହାର ମାନିଗଲେ। ଗୁରୁ କହିଲେ, ବତ୍ସ, ଯଦି ତମେ ଆତ୍ମସାଧନାର ମାର୍ଗ ଜାଣିବା ପାଇଁ ଚାହୁଁଛ, ତମକୁ ବହୁତ ଦିନ ଲାଗିବ, ବହୁତ ସମୟ ଲାଗିବ ଆତ୍ମସାଧନା କରିବା ପାଇଁ। ଶିଷ୍ୟ କାକୁସ୍ତ ମିନତି ହୋଇ କହିଲା, ଅତୀବ ମିନତି କରି ହାତ ଯୋଡ଼ି କହିଲା, ଗୁରୁ, ଯେତେ ଦିନ ଲାଗୁ, ଯେତେ ବର୍ଷ ଲାଗୁ, ଯେତେ ସମୟ ଲାଗୁ, ମୁଁ ପ୍ରଚେଷ୍ଟା କରିବି। ଗୁରୁ କହିଲେ, ହଉ ଠିକ୍ ଅଛି, ତେବେ ତୁମକୁ ଆତ୍ମସାଧନାର ମାର୍ଗ ଦେଖାଇବା। ତେଣୁ ତା ପରଦିନ ଗୁରୁ ଶିଷ୍ୟଙ୍କୁ ଏକାନ୍ତ ଭାବରେ ଡାକିଲେ, ପାଖରେ ବସାଇଲେ, କହିଲେ, ବତ୍ସ, ଆଜି ମୁଁ ତୁମକୁ ଆତ୍ମସାଧନାର ମାର୍ଗ ବା ପାଠ ପଢ଼ାଇବି, ତୁମକୁ ଦୀକ୍ଷା ଦେବି, ଆତ୍ମସାଧନାର ଦୀକ୍ଷା ମୁଁ ଦେବି। ଗୁରୁ ପାଖରେ ବସାଇ ଶିଷ୍ୟକୁ ଗାୟତ୍ରୀ ମନ୍ତ୍ରରେ ଦୀକ୍ଷିତ କରିଦେଲେ। ଓଁ ନମୋ ଭୋର ଓଁ ଭୂର୍ ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁ ମନ୍ତ୍ର ଦେଇଦେଲେ, ଶିଷ୍ୟକୁ କହିଲେ, ଯାଅ ବତ୍ସ, ବର୍ଷେ ପରେ ତୁମେ ମୋ ପାଖକୁ ଆସିବ। ଶିଷ୍ୟ ବିଚରା ମନେ ମନେ ଚିନ୍ତା କଲା, ଏତେ ଦିନ ସମୟ ଲାଗିବ, ଗୋଟେ ବର୍ଷ, ଇଏ ତ କେତେଟା ଅକ୍ଷର ମୁଁ ଆକୁ ଅବିଳମ୍ବେ ସିଦ୍ଧି କରିଦେବି, କଣ୍ଠସ୍ଥ ମୁଖସ୍ଥ ଗଳସ୍ଥ କରିଦେବି। ଗୁରୁ କହିଲେ, ଯାଅ ବତ୍ସ, ଗୋଟାଏ ବର୍ଷ ପରେ ଆସିବ। ଗୁରୁ ଦିନ ବିଦା କରିଦେଲେ, ଶିଷ୍ୟ ଘରକୁ ଗଲେ। ଗୋଟାଏ ପରେ ଦିନ, ଦିନ ପରେ ମାସ, ମାସ ପରେ ବର୍ଷ ବିତିଗଲା। ଠିକ୍ ଗୋଟାଏ ବର୍ଷ ପରେ ଶିଷ୍ୟ ବାହାରିଲେ ଗୁରୁଙ୍କ ପାଖକୁ ଆସିବା ପାଇଁ। ଗୁରୁ ଜାଣିଦେଲେ ଆଜି ଶିଷ୍ୟର ବର୍ଷ ପୁରି ଯାଉଛି, ସେ ନିଶ୍ଚିତ ଆସିବ। ତ ଆଶ୍ରମରେ ଥିବା ଜଣେ ଝାଡ଼ୁଦାରଙ୍କୁ ଗୁରୁ ଡାକି କହିଲେ, କାଲି ଆଜି ଶିଷ୍ୟ ଆସିବ, ଆଉ ତମେ ଗୋଟେ କାମ କରିବ। ନା, କ'ଣ ଗୁରୁଦେବ କରିବି? ନା, ତମେ ଖୁବ୍ ଜୋରରେ ସେ ଯେତେବେଳେ ଆସିବ ଖୁବ୍ ଜୋରରେ ଅଳିଆ ଉଠେଇବ, ଧୂଳି ଉଠେଇବ। ଗୁରୁଙ୍କ କଥା ବା କିଏ କାଟିପାରିବ? ସେ ପୁଣି ଝାଡ଼ୁଦାର, ଗୁରୁଙ୍କ ପାଖରେ ଅଛି, ଆଶ୍ରମର ଦେଖଭାଲ କରୁଛି। ଯେତେବେଳେ ଶିଷ୍ୟ ଆସିଲେ, ଗୁରୁଙ୍କ ଆଦେଶ ଅନୁଯାୟୀ ଝାଡ଼ୁଦାର କ'ଣ କଲେ ନା ଖୁବ୍ ଜୋରରେ ଧୂଳି ଉଠେଇଲେ, ଅଳିଆ ପ୍ରବଳ ମାତ୍ରାରେ ଉଡ଼େଇଲେ। ଛାତ୍ର ଜଣକ ବା ଶିଷ୍ୟ ଜଣକ ଧୂଳି ଧୂସରିତ ହେଇଗଲେ, ଖୁବ୍ ରାଗିଗଲେ, ଏତେ କ୍ରୋଧ ହେଲା, ବହୁତ କ୍ରୋଧ ହେଲା। ଝାଡ଼ୁଦାରକୁ ଯାହା ଇଚ୍ଛା ତାହା ମନକୁ ଆସିଲା କହିଲେ ଏବଂ ମାରିବାକୁ ଉଦ୍ୟତ ହେଲେ। ମାରିବାକୁ ଉଦ୍ୟତ ହେଲେ। ବିଚାରା ଝାଡ଼ୁଦାର ଜୀବନ ଭୟରେ ବା ପ୍ରାଣ ବଞ୍ଚେଇବା ଭୟରେ ଗୁରୁଦେବଙ୍କ ପାଖକୁ ଦୌଡ଼ିକି ପଳେଇ ଆସିଲା। ଶିଷ୍ୟ ବିଚାର କଲା ଯେ ମୁଁ ଅପବିତ୍ର ହୋଇଗଲି, ଧୂଳି ପଡ଼ି ମୁଁ ଅପବିତ୍ର ହେଇଗଲି। ତେଣୁ ଯାଇ ଗଙ୍ଗାରେ ସ୍ନାନ କରି ପୁଣି ଗୁରୁଙ୍କ ପାଖରେ ଆସି ପହଞ୍ଚିଲେ। ଗୁରୁଙ୍କୁ ନମସ୍କାର କଲେ, କହିଲେ, ଗୁରୁଦେବ, ମୋର ଏକ ବର୍ଷ ପୂର୍ତ୍ତି ହେଇଯାଇଛି। ୟା ଭିତରେ ମୁଁ ଆପଣ ଦେଇଥିବା ମନ୍ତ୍ରକୁ ମୁଁ ମୁଖସ୍ଥ, କଣ୍ଠସ୍ଥ, ଗଳସ୍ଥ କରିସାରିଛି। ତେଣୁ ମୋତେ ଆତ୍ମସାଧନାର ମାର୍ଗ କୁହନ୍ତୁ। ଗୁରୁ ହସିଲେ, କହିଲେ, ଆରେ ବତ୍ସ, ତମେ ତ ବର୍ତ୍ତମାନ ବିଷଧର ସର୍ପ ଭଳି ଫଁ ଫଁ ହେଉଥିଲ, ଉଗ୍ର ହୋଇ ମାରିବାକୁ ଉଦ୍ୟତ ହେଉଥିଲ। ତେଣୁ ତମର ଆତ୍ମସାଧନାର ମାର୍ଗ ତମେ ପାଇପାରିବନି। ତମେ ଯାଅ, ପଳା, ପୁଣି ଗୋଟାଏ ବର୍ଷ ସାଧନା କର। ଶିଷ୍ୟ ଜଣକ ରାଗିଯାଏ ଗଲେ ଗୁରୁଙ୍କ ଉପରେ, କିନ୍ତୁ ଆତ୍ମସାଧନାର ମାର୍ଗ ଖୋଜୁଥିବା ସେ କିଛି ଆଉ ଗୁରୁଙ୍କୁ କହିପାରିଲେନି। ନତମସ୍ତକ ହୋଇ ପୁଣି ଗୋଟାଏ ବର୍ଷ ନିଜ ଗୃହରେ ରହି ଆତ୍ମସାଧନାର ମାର୍ଗ ବା ସେଇ ଗାୟତ୍ରୀ ମନ୍ତ୍ରକୁ ମୁଖସ୍ଥ କଲେ। ପୁଣି ଗୋଟାଏ ବର୍ଷ ପୁରିଗଲା। ପୁଣି ଗୋଟାଏ ବର୍ଷ ପରେ ଗୁରୁଙ୍କ ପାଖକୁ ଆସିଲେ ଶିଷ୍ୟ। ଏଥର ବି ଗୁରୁ ସେ ଝାଡ଼ୁଦାରକୁ ଡାକି କହିଲେ, ବତ୍ସ, ତମେ କାଲି ସେ ଆସିବ, ତେଣୁ ତମେ କ'ଣ କାମ କର, ତାକୁ ଏଥର ଛୁଇଁଦବ। ସେ ଝାଡ଼ୁଦାର କହିଲେ, ଛୁଇଁଦେବି? ନା, ହଁ, ତମେ ତାକୁ ଏଥର ଛୁଇଁ ଦିଅ। ନା ଆଜ୍ଞା, ସେ ତ ଆରଥର ମୋତେ ମାରିବାକୁ ଉଠେଇଥିଲେ, ଏଥର ସିଧା ମାରିବେ ଆଉ। ନା ରେ, ତମେ ତାକୁ ଛୁଇଁକି ଦେଖ ନା। ଗୁରୁଙ୍କ ଆଦେଶ ଅନୁସାରେ ଶିଷ୍ୟ ରେଡ଼ି ଆସୁଛନ୍ତି, ଝାଡ଼ୁଦାର ରେଡ଼ି ହେଇ ଅଛନ୍ତି। ଯେତେବେଳେ ଗୁରୁଙ୍କ ଆଶ୍ରମ ଭିତରକୁ ପ୍ରବେଶ କଲେ ଶିଷ୍ୟ, ଝାଡ଼ୁଦାର ଯାଇ ତାଙ୍କୁ କୁଣ୍ଢେଇ ପକେଇଲେ। କୁଣ୍ଢେଇ ପକେଇବା ପରେ ଭୀଷଣ ରାଗିଗଲେ। ଏଥର ଶିଷ୍ୟ ଆଉ ମାରିବାକୁ ଉଠିଲେନି, ଭୀଷଣ ରାଗିଗଲେ। କଟମଟ କରି ଚାହିଁଲେ ଝାଡ଼ୁଦାର। ଝାଡ଼ୁଦାର ପୁଣି ଡରିକି ପଳେଇ ଆସିଲା, କହିଲା ଆରଥର ମାରିବାକୁ ଉଠେଇଥିଲା, ଏଥର ପୁଣି ମାରିପାରେ, ପାଖରେ ରହିଲେ। ତେଣୁ ଗୁରୁଦେବଙ୍କ ପାଖକୁ ଆସିଗଲେ। ଶିଷ୍ୟ ଭାବିଲା, ଇଏ ତ ସବୁଥର ଗୁରୁଦେବଙ୍କ ପାଖକୁ ଚାଲି ଯାଉଛି, ହଉ ମୁଁ ପୁଣି ଯାଉଛି, ଆଜି ଗଙ୍ଗାରେ ସ୍ନାନ କରି ଆସିବି। ଅଶୌଚ ଜାତିଟା ମୋତେ ଛୁଇଁଦେଲା, ଝାଡ଼ୁଦାରଟା ଛୁଇଁଦେଲା, ମୁଁ ଯାଉଛି ଗୁରୁଙ୍କୁ ଶୁଦ୍ଧପୁତ ହେଇ ଦର୍ଶନ କରିବି। ପୁଣି ଗଙ୍ଗାରେ ସ୍ନାନ କରି ଆସିଲେ। ଆସିଲା ପରେ ଗୁରୁଦେବଙ୍କୁ ପ୍ରଣାମ କରିବା ବେଳେ ଗୁରୁଦେବ କହିଲେ, ବତ୍ସ, ଆସିଲ? ନା, ହଁ। ନା, ଆତ୍ମସାଧନାର ମାର୍ଗ ଗୁରୁଦେବ ମୁଁ ଆଜି ପାଇବି ତ? କହିଲେ, ତମେ ତ ବର୍ତ୍ତମାନ ଫଁ ଫଁ ହଉଥିଲ, ଆଉ ମାରିବାକୁ ଉଦ୍ୟତ ହେଇନ, ବର୍ତ୍ତମାନ ମାରି ତମେ ଫଁ ଫଁ ହଉଥିଲ, ତ ତମର ଏବେ ବି ଆତ୍ମସାଧନାର ମାର୍ଗ ତମେ ପାଇପାରିବ ନାହିଁ। ତମେ ପୁଣି ଯାଅ ଗୋଟେ ବର୍ଷ। ଏଥର ପୂର୍ବ ଭଳି ଆଉ ଶିଷ୍ୟଙ୍କ ମନରେ ଏତେ କ୍ରୋଧ ନାହିଁ। ଗୁରୁଙ୍କ ଆଦେଶକୁ ଶିରଧାର୍ଯ୍ୟ କରି ପୁଣି ନତମସ୍ତକ ହେଇ ଘରକୁ ଗଲେ। ପୁଣି ଗୋଟାଏ ବର୍ଷ ଗଲା। ଗୋଟାଏ ବର୍ଷ ପରେ ଶିଷ୍ୟ ପୁଣି ଆସିଲେ ଆଶ୍ରମକୁ। ଏଥର ଗୁରୁଦେବ ଝାଡ଼ୁଦାରକୁ ଡାକି କହିଲେ, ବତ୍ସ, ସେ ଆସୁଛି, ତମେ ଯାଇ ସିଧା ଯେତେ ଅଳିଆ ଅଛି ତାପରେ କୁଢ଼େଇ ଦିଅ। ଯେତେ ଯାକ ଅଳିଆ ଅଛି ଆଶ୍ରମରେ ସବୁ ଯାକ ତା ଉପରେ ତମେ କୁଢ଼େଇ ଦବ, ଢାଳିଦବ, ତା ଉପରେ ଫୋକାଡ଼ିବ ତାକୁ। ବିଚରା ଝାଡ଼ୁଦାର ଡରିଗଲା। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ହେଇଗଲାଣି, ମାନେ ସେ ଆଉ ଏଥର ମୋତେ ଛାଡ଼ିବନି। ତେଣୁ ଗୁରୁଙ୍କ ଆଦେଶକୁ ବି ଏପଟରେ କାଟି ହେଉନି, ସେପଟରେ ଶିଷ୍ୟକୁ ଭୟ, କ'ଣ କରିବେ ଚିନ୍ତା କରି ଗୁରୁଙ୍କ ଆଦେଶ ତ କାଟି ହେବନି। ଗୁଡ଼ାଏ ଅଳିଆ, ସପ୍ତାହକ ଯାକର ଯେତିକି ଅଳିଆ ଆଶ୍ରମରେ ଥିଲା ସବୁ ଯୋଗାଡ଼ କରି ଝାଡ଼ୁଦାର ବିଚରା ଜଗିକି ରହିଲା ଗେଟ୍ ପାଖରେ। ଶିଷ୍ୟ ଆସି ପହଞ୍ଚିଲେ। ଶିଷ୍ୟ ଆସି ପହଞ୍ଚିଲା ପରେ ଝାଡ଼ୁଦାର ଗୁରୁଦେବଙ୍କ କହିବା ଅନୁଯାୟୀ ସେ ଝାଡ଼ୁକୁ, ସେ ଯେତେ ଅଳିଆ ସବୁ ଥିଲା ସେ ଅଳିଆକୁ ଆଣି ସିଧା ଶିଷ୍ୟଙ୍କ ଉପରେ ସବୁ ଢାଳିଦେଲେ। ଆଶ୍ଚର୍ଯ୍ୟ ହେଇଗଲେ ଝାଡ଼ୁଦାର, ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ କ'ଣ, ଇଏ କ'ଣ କିଛି କହିଲେନି ଏଥର? ଏତିକି ଭାବିବା ପୂର୍ବରୁ ଶିଷ୍ୟ ସିଧା ସେ ଝାଡ଼ୁଦାରଙ୍କ ଗୋଡ଼ ତଳେ ପଡ଼ିଗଲେ। କହିଲେ, ଭାଇ, ତମେ ମୋର କେତେ ପୁଣ୍ୟ କରିଛ, ଆତ୍ମସାଧନାର ମାର୍ଗ ତୁମେ ମୋତେ ଦେଖେଇ ଦେଇଛ। କେତେ ବର୍ଷ ହେଲାଣି ତୁମେ ମୋତେ ରାସ୍ତାକୁ ଆଣିବା ପାଇଁ, ସତ୍ମାର୍ଗକୁ ଆଣିବା ପାଇଁ, ମନରୁ କ୍ରୋଧ ଶାନ୍ତ କରିବା ପାଇଁ ତମେ ହିଁ ମୋତେ ପ୍ରକୃତ ରାସ୍ତା ଦେଖେଇଛ। ଝାଡ଼ୁଦାର ଆଶ୍ୱସ୍ତି ହେଲା, ଆଶ୍ରମକୁ ଗଲା। ଶିଷ୍ୟ ପୁଣି ଗଲେ, ଗଙ୍ଗାରେ ଗାଧେଇକି ଆସିଲେ। ଆସିଲା ପରେ ଗୁରୁଦେବଙ୍କୁ ଦର୍ଶନ କଲେ। ଗୁରୁଦେବଙ୍କ ପାଦ ସ୍ପର୍ଶ କଲାବେଳେ ଗୁରୁଦେବ ଉଠାଇ ନେଲେ, ବତ୍ସ, ଏଇଥର ତମେ ଆତ୍ମସାଧନାର ମାର୍ଗ ପାଇଛ, ତେଣୁ ତମେ ହିଁ ସାଧନା କରିପାରିବ। ଏବେ ଜାଣିପାରିଲ ଆତ୍ମସାଧନା ପାଇଁ କ'ଣ ଦରକାର? ଶିଷ୍ୟ କହିଲେ, ଗୁରୁଦେବ, ହଁ, ମୁଁ ବୁଝିପାରିଲି। ଆତ୍ମସାଧନା ପାଇଁ ଧୈର୍ଯ୍ୟ ଦରକାର ଆଉ ନିରନ୍ତର ଅଧ୍ୟବସାୟ ଦରକାର। ଅଧ୍ୟବସାୟ ବିନା ଆତ୍ମସାଧନା ହେଇପାରିବନି, ଧୈର୍ଯ୍ୟ ନଥିଲେ ଆତ୍ମସାଧନା ବି ହେଇପାରିବନି। ଗୁରୁଦେବ ଶିଷ୍ୟକୁ କୋଳେଇ ନେଲେ, ଆଶୀର୍ବାଦ ଦେଲେ। ତେଣୁ ବନ୍ଧୁଗଣ, କହିବା କଥା, ଆମେ ଯେକୌଣସି କାମ ବି କରିବା, ପ୍ରଥମେ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ପେସେନ୍ସ ରଖିବାକୁ ହିଁ ପଡ଼ିବ। ଏ ଗଳ୍ପ ଆମକୁ ଶିକ୍ଷା ଦିଏ, ଗୋଟିଏ ଦିନ ନୁହେଁ, 2 ଦିନ ନୁହେଁ, ଗୋଟିଏ ବର୍ଷ ନୁହେଁ, 3 ବର୍ଷ ଧରି ଶିଷ୍ୟ ସାଧନା କଲେ ଏବଂ ଶେଷରେ ନିଜର ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ, ଅଧ୍ୟବସାୟ, ଗୁରୁଙ୍କ ଆଦେଶ ମୁଁ ଘୋଷିବି ପାଇଁ ସେ ସଫଳତା ହାସଲ କଲେ ଏବଂ ଆତ୍ମସାଧନାର ମାର୍ଗ ସେ ପାଇଲେ। ତେଣୁ କହିବା କଥା, ଆମେ ଯେକୌଣସି କାର୍ଯ୍ୟ କରିବା, ଯାହା ବି କରିବା, ପ୍ରଥମେ ଏକାଗ୍ରଚିତ୍ତତା ଆଉ ଧୈର୍ଯ୍ୟ, ମନରେ ଅସରନ୍ତି ଧୈର୍ଯ୍ୟ, ଅଧ୍ୟବସାୟ, ଏ ତିନୋଟି ଜିନିଷ ମଣିଷକୁ ଉପରକୁ ନେବାକୁ ପ୍ରଯତ୍ନ କରେ, ଚେଷ୍ଟା କରେ, ସାହାଯ୍ୟ କରେ। ନମସ୍କାର ଦର୍ଶକ ବନ୍ଧୁ, ଏହି ଥିଲା ଆଜିର କଥାବସ୍ତୁ। ଭକ୍ତି କଥାର କଥାବସ୍ତୁ ଥିଲା ଆତ୍ମସାଧନାର ମାର୍ଗ। ଆଶା କରେ ଆପଣମାନଙ୍କୁ ଏକଥା ଭଲ ଲାଗିଥିବ, ଏ କାହାଣୀରୁ ଆପଣ କିଛି ଶୁଣି ଶିଖିଥିବେ। ଯଦି ଏ କାହାଣୀ ଆପଣମାନେ ଆମ ବିରଜା କୃପା କ୍ରିଏସନରେ ନୂଆ କରି ଦେଖୁଥାନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଆମ ଚ୍ୟାନେଲକୁ ଆପଣଙ୍କ ପରିଜନ ଭିତରେ, ବନ୍ଧୁ ଭିତରେ, ସାଙ୍ଗସାଥିମାନଙ୍କ ଭିତରେ ସେୟାର କରନ୍ତୁ। ଏବଂ ଏ କାହାଣୀରେ ଯଦି ଆପଣଙ୍କୁ କିଛି ସୁଚିନ୍ତିତ ମତାମତ ଦେବାକୁ ଥାଏ, କାହାଣୀକୁ ଅଧିକରୁ ଅଧିକ ଉନ୍ନତତର କରିବାକୁ କିଛି ଆପଣଙ୍କ ପାଖରେ ଯଦି ବହୁମୂଲ୍ୟ ମତାମତ ଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ଆସି ଆମ କମେଣ୍ଟ ବକ୍ସରେ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଦିଅନ୍ତୁ। ଏଥିସହିତ ଆଜିର କାହାଣୀକୁ, ଆଜିର ଭକ୍ତି କଥାକୁ ମୁଁ ଏଇଠୁ ରଖି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନଙ୍କର ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।